ମା ପେଟେଇଚଣ୍ଡୀ ଭୂୟାଣୀ ଠାକୁରାଣୀ ବାର୍ଷିକ ଉତ୍ସବ ଯାତ୍ରା।
ଚାଲନ୍ତୁ ଯାତ୍ରା ବୁଲିବା ବର୍ତ୍ତମାନ। ଆଳୁ ପିଆଜ ବିକ୍ରି ହେଉଛି।
ବର୍ତ୍ତମାନ
ମୁହଁଟା ଦେଖିଲା।
ଦୋସା ତିଆରି ହେଉଛି ଏଠି। ଦୋସା ଷ୍ଟଲ୍ ପଡ଼ିଛି। ବର୍ତ୍ତମାନ ବୁଲା ଚାଲିଛି ଯାତ୍ରାରେ। ଅଶୋକ ବାବୁ।
ଆଉ ସବୁ ଭଲ ସବୁ?
ହଁ, ସବୁ ଭଲ। ଆଉ କେମିତି କଣ ବେପାର ଚାଲିଛି?
ଚାଲିଛି, ମାନ୍ଦା ସିଜିନରେ ଲୋକ ଖାଲି ଗହଳ, ବେପାରୀ ଦୁର୍ବଳ। 150 ଟଙ୍କା।
ବର୍ତ୍ତମାନ ଦୋକାନ ଧରିକି ପଳେଇ ଆଇଛନ୍ତି।
ତମେ ହେଲେ 140, ଆଉ ହବ 100 ଟଙ୍କା। ଗହଳି ପ୍ରବଳ, ବେପାର ଦୁର୍ବଳ। ହଁ, କିଛି ନାହିଁ ବେପାର, ଖାଲି ଧୂଳି ଉଡୁଛି ଖାଲି।
ଘର ଦୋକାନ ନାଇଁ।
ହଁ ଭାଇ।
ଭଲ ଅଛ?
ଭଲ ଅଛି।
ଯାତ୍ରା ବୁଲିଛ, କେମିତି କଣ ଲାଗୁଛି?
ଯାତ୍ରା ବଢିଆ ଲାଗୁଛି, ମାନେ ଏଇଭଳିଆ ଯାତ୍ରା ନିହାତି ଦରକାର ଆମର।
ହଁ। ବର୍ତ୍ତମାନ ମୋବାଇଲ କଭର ସବୁ ମିଳୁଛି ଏଠି। ଆର ବର୍ତ୍ତମାନ ଟୁଆନା ଚାଉମିନ ଦୋକାନ ପଳେଇ ଆସିଛି ଯାତ୍ରାକୁ।
ମାଡ଼ି ଚାଲ।
ମାଡ଼ି ଚାଲ।
ଏମିତି ଆସନ୍ତୁ ଏବଂ ଏଣ୍ଟରଟେନମେଣ୍ଟ ଦିଅନ୍ତୁ ଏବଂ ଆମ ଯାତ୍ରାର ମଜା ଉଠାନ୍ତୁ।
ବର୍ତ୍ତମାନ ଚାଟ ଚାଉମିନ ତିଆରି ଚାଲିଛି।
ଚାଉମିନ ଚାଲିଛି, ରୋଲ ବି ଚାଲିଛି, ଭେଜ ରୋଲ। ଆଜି ସଂକ୍ରାନ୍ତି, ହାଇଲାଇଟ୍ ହଉ।
ବର୍ତ୍ତମାନ ପିଆଜ କଟା ଚାଲିଛି। ଆଉ କେମିତି କଣ ବେପାର ହଉଛି?
ଚାଲିଛି, ପଇସା ବି ଗଣା ଚାଲିଛି। ଗଣା ଭିତରେ ଟାଇମ୍ ନାହିଁ, ପଇସା ବି ତଳେ ପଡ଼ିଯାଉଛି।
ବର୍ତ୍ତମାନ ଏଠି ପୁରା ଭିଡ଼ ଲାଗିଛନ୍ତି। ମନୋରଞ୍ଜନ ଖେଳ ଚାଲିଛି।
ଆଉ ଜମିକୁ ସିନ୍ଦୁରକୁ ମଥାରେ ପିନ୍ଧି ସାରିଛୁ। ଏ କାଇଛ ତୋ ମନରେ ଏତେ ଯଦି ସବୁ ଥିଲା, ତାହେଲେ ବେଦିରେ ବସି କାହିଁ?
ଏ ବର୍ତ୍ତମାନ ଚାଉମିନ ଖିଆ ହବ ଟୁଆ ଭାଇ ପାଖରୁ।
ଚାଉମିନ ଖିଆ ହବ। କହ୍ନେଇ ବାବୁ ଆମର ଖାଇସାରିଲେଣି।
ସବୁ ତ ଲାଇନ୍ ଏପର୍ଯ୍ୟନ୍ତ ଆଇନି, କ'ଣ ଅନ୍ଧାର ବାଣ୍ଡରେ ପିଟୁ ଗ୍ୟାସ୍ କରିବୁ ଅନ୍ଧାରରେ।
ଗ୍ୟାସ୍ କର।
ମୁଁ ଜାଣିଛି କରୁ। ଆରେ ହେଲେ ଯେତେ ହେଲେ ମଧ୍ୟ ଆମେ ଅଛୁ ନା କ'ଣ?
ଆଉ
ହେଇଠି ହେଇ ଅନାନି, ଏ ଶାନ୍ତି ମାସିଲାଣି।
ବର୍ତ୍ତମାନ କୁଟା ଚାଲିଛି।
ହେ ରାଜା ଇଚ୍ଛା କାହିଁ ଗଲା ତୁମର ସେ ବାହୁର ସତ୍ୟା ମୂର୍ଖ ନିର୍ପଥ ଚଣ୍ଡାଳ ରାଜା। ଆରେ ବାବା ଭଣଜା, ମାମୁଁ, ଏ ରାଜାକୁ ବନ୍ଦୀ କର। ମାମୁଁ, ଏଇଟାକୁ ବନ୍ଦୀ କରି ନେଇଯାଅ ସେଇ ଅନ୍ଧକାର କାରାଗାର ମଧ୍ୟେ। ୟାକୁ ଦିଅ ଶକ୍ତ ଚାବୁକ ପ୍ରହାର। ଯେତେ ଶୀଘ୍ର ପାରୁଛ ଏ ରାଜାକୁ ବନ୍ଦୀ କରି ନେଇଚାଲ ସେଇ ଅନ୍ଧକାର କାରାଗାର ମଧ୍ୟେ।
ବର୍ତ୍ତମାନ ରାତି ହେଇଗଲାଣି, ସଞ୍ଜ ହେଇଗଲାଣି। ଆମର ଯାତ୍ରା ବୁଲା ଚାଲିଛି।
ଏ ଚୁନା, ଏ ରାଜା ଇଚ୍ଛାକୁ ଅତି ଶୀଘ୍ର ବନ୍ଦୀ କର।
ବର୍ତ୍ତମାନ ବୁଲା ଚାଲିଛି ଯାତ୍ରା।
ଏ ଶବଟାକୁ ଯେତେ ଶୀଘ୍ର ପାରୁଛ ନେଇ ଫିଙ୍ଗି ଦିଅ ସେଇ ନଦୀର ଜଳରେ, ନଚେତ ଏଟାକୁ ପୋଡ଼ି ପାଡ଼ି ଭସ୍ମ କରିଦିଅ। ଭଣଜା, ଏ ଶବଟା ରହିଲେ ଆମ ପ୍ରତି ବିପଦ ହୋଇପାରେ। ଭଣଜା, ଏ ଶବଟା ଆମ ପ୍ରତି ବିପଦ ହୋଇପାରେ।
ଆମର ଚନ୍ଦନ ବାବୁ,
ଏ ଶବଟାକୁ ନେଇ ଫିଙ୍ଗି ଦେବି ସେ ନଦୀର
ବାବୁ, ଯାତ୍ରା ବୁଲି ଆଇଛ?
ତ କିଛି ଜାଣିବା ଆବଶ୍ୟକ ନାହିଁ।
ଭଲ ଲାଗୁଛି ଯାତ୍ରା?
ଏ ଜାଗା ଛାଡ଼ି ଚାଲ।
ଯାତ୍ରା ଆମେ ଦେଖିନି।
ଆମର ନବୀନ ଜି ଆଇଲେଣି। ଆଉ ନବୀନ ଜି, କେତେବେଳେ ଆସିଲ?
ସାଙ୍ଗେ ସାଙ୍ଗେ ଆସିଲୁ ଆଉ।
ବର୍ତ୍ତମାନ ବୁଲାବୁଲି ଚାଲିଛି।
ଆମ ଗାଁ।
ସଇଲାଣି। ବର୍ତ୍ତମାନ ନେଇ ଆସୁଛୁ ଖାଇବାକୁ। ବର୍ତ୍ତମାନ ଖିଆ ହବ। ଟେଷ୍ଟ ଅଛି ଭଲ। କହ୍ନେଇ ଆମର ଖାଉଛନ୍ତି।
ତୁ ଅନେକ ଦିନରୁ ମତେ ଗୋଟେ ପ୍ରଶ୍ନ ପଚାରିଥିଲୁ ନା, ତ ଉତ୍ତର ଦେଇପାରିଲିନି ବୋଲି ତମ ହାତରୁ ଶଙ୍ଖ ଭାଙ୍ଗିଦେଲୁ।
ମା ପେଟେଇଚଣ୍ଡୀ ଠାକୁରାଣୀ ବନ୍ତଳା।
ସେଇ ଉତ୍ତରଟା ମୁଁ ତୋତେ ଆଜି ଦେବି ରେ ଧନ, ଦେବି ମୁଁ ତୋତେ। ଅଯୋଧ୍ୟା ସୂର୍ଯ୍ୟବଂଶ ରାଜା ଇକ୍ଷ୍ୱାକୁ, ସିଏ ହଉଛନ୍ତି ତୁମରି ପିତା।
ବର୍ତ୍ତମାନ ଯାତ୍ରା ଚାଲିଛି। ପେଟେଇଚଣ୍ଡୀ।
ତୁ ହଉଛୁ ମୋରେ ପୁଅ, ଆଉ ବିଜ୍ଞାନ ହଉଛି ତୋ ସାନ ମା କମଳାର ପୁଅରେ। ଯୋଉଦିନ ନିଶା ରାତ୍ରରେ ସେମାନେ ତାକୁ ମାରି ଦେଇଥିଲେ ରେ, ମାରି ଦେଇଥିଲେ ସେମାନେ।
ତାମାନେ ସତରେ ମୋର ସାନ ଭାଇ ବିଜ୍ଞାନ। ଆରେ ସତରେ ମୁଁ ଯାଇ ଛିଡ଼ା ହେଇଛୁ, ଆସେ ମୋ ପାଖକୁ ଆସେ। ଆରେ ମୁଁ ପରା ତୋ ବଡ ଭାଇ ଡାକୁଛି।
ଭାଇ।
ବିଜ୍ଞାନ।
ଭାଇ।
ବିଜ୍ଞାନ।
ଭାଇ।
ତୁ କଣ ବିଜ୍ଞାନକୁ ଆଗରୁ ଚିହ୍ନିଛୁ? ନାଇଁ, ମାନେ ମୁଁ ହଁ, ମୁଁ ତାଙ୍କୁ ଚିହ୍ନିଛି।
ଆଉ ଯାତ୍ରା ଆସିଥିଲ, କ'ଣ ଦେଖିଲ?
ଯାତ୍ରା ଆସିଥିଲୁ, ଠାକୁରଙ୍କୁ ଦର୍ଶନ କରିବୁ। ଠାକୁରଙ୍କୁ ଦର୍ଶନ କରିବା ଆମ ଦୁଃଖ ପାର ହେବ। ପିଲାମାନଙ୍କର ସ୍ନେହରେ ଆମେ ସଦାବେଳେ ସ୍ନେହରେ ରହିବାକୁ ଚାହୁଁଛୁ ଏବଂ ଯାତ୍ରାରେ ବହୁତ ଗାଁର ବହୁତ ବିଭିନ୍ନ ପ୍ରକାର ଲୋକ ଆସିବା ଦ୍ୱାରା ଆମେ ବହୁତ ଖୁସି।
କେତେ ଲୋକ ଭିଡ଼ ହେଇଥିଲେ ସବୁ?
ହାରାହାରି ଆଜି ଆଜ୍ଞା ଲୋକ 2000 ପ୍ଲସ୍ ଲୋକ ଭିଡ଼ ହେଇଥିଲେ।
ବେପାର କେମିତି ଚାଲିଛି?
ବେପାର ଆଜ୍ଞା ସବୁଠାରୁ ବେଷ୍ଟ ଅଛି ଆଜି, ମାନେ ସବୁଦିନଠୁ ଆଜି ବେଷ୍ଟ ଅଛି। ପ୍ରାୟ ଲୋକ ଆସିଛନ୍ତି।
ଏଇଟା କୋଉଥିପାଇଁ ଯାତ୍ରାଟା ହଉଛି?
ଏଇଟା ହେଉଛି ପେଟେଇଚଣ୍ଡୀଙ୍କର ବାର୍ଷିକ ଉତ୍ସବ, ତାଙ୍କର ଜନ୍ମ ଦିନର ବାର୍ଷିକ ଉତ୍ସବ, ସେଥିପାଇଁ।
ଆଉ ଏ ଯାତ୍ରା ପାଇଁ କ'ଣ କହିବେ ଆପଣ?
କ'ଣ କହିବା, ମା ପେଟେଇଚଣ୍ଡୀକି ଅନୁରୋଧ କରୁଛୁ କେମିତି ଆମେ ଗରିବ ଲୋକ ଇନ୍ଦିରା ଆବାସ ଦିଅନ୍ତୁ ଗାଁ ବାଲା।
କେମିତି ଧନୀ କରିବେ ଆପଣଙ୍କୁ?
ଆଜ୍ଞା, ମାଣିମାଣ ବାସିନ୍ଦା।